ହଁ, ଏଇଟା ବାହାରେ ପଚାର, ରେଟ୍ ପ୍ରାଇସ୍ ବି ଲେଖା ହେଇଥିବ ଏଇଠି। ଏଇଟା ସେ ଘରେ ଯୋଉ ଫୁଲ କୁଣ୍ଡ ନାହିଁ। Guys, welcome back to my channel and good evening all of you. So actually ଏବେ ଆମେ ସମସ୍ତେ ବୁଲିବାକୁ ଯାଉଛୁ କୋଉଠିକି ଆଜି ୟୁଜୁଆଲି ଆପଣମାନେ ଜାଣିଛନ୍ତି, ସେ ହେଉଛି କଟକ ଷ୍ଟାଡିୟମ ପାଖରେ। କାହିଁକିନା କାଲି ଆକ୍ଚୁଆଲି ଆମେ ଯୋଉଟା ଯାଇପାରିନଥିଲୁ, ସୋ ବୁଲାବୁଲି କରିବା ପାଇଁ ଆଜି କଟକ ଷ୍ଟାଡିୟମ ପାଖକୁ ଯାଉଛୁ। ଆଣ୍ଡ କ'ଣ କରିବୁ କ'ଣ ନାହିଁ, ଆପଣ ବହୁତ ଇଣ୍ଟରେଷ୍ଟ ଦେଖିବେ। ଆଣ୍ଡ ମୁଁ ଏକା ନୁହଁ, ମୋ ସହିତ ମୋ ଫ୍ୟାମିଲି ବି ଯାଉଛି। ଏଇଟା କେବଳ ଫ୍ୟାମିଲି ବ୍ଲଗ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ। ଗୋ ଗୋ ଚାଲ। ଏବେ ମୋ ବୋଉ ରେଡ଼ି ହେଇଯାଇଛି ଆଣ୍ଡ I mean ଆପଣମାନଙ୍କ ଥୋବଡ଼ା ଆଣ୍ଡ ଇଏ ବି ଅଲରେଡ଼ି ରେଡ଼ି ହେଇଯାଇଛି ଯିବା ପାଇଁ। ଆଣ୍ଡ ବିଚାରା କାଳା ଭାଇ ବହୁତ ଟାୟାର୍ଡ଼ ହେଇଯାଇଛି। ଆଣ୍ଡ ଗୁଗୁ is crying. Gugu, ତୁ ଯିବୁ ଆମ ସହିତ? ହଁ ନା ନେକ୍ସଟ ଟାଇମ୍ ଯିବା ହେଲା। ଗୁଗୁ, ଗୁଗୁ, I miss you. ମୁଁ ଆସିବି ଜଲ୍ଦି ଜଲ୍ଦି, ତୋ ପାଇଁ ନେଇକି ଆସିବି ହେଲା। କ'ଣ ନେଇକି ଆସିବି କହ ଗୁଗୁ? ଏଇ ଏବେ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ସୋ ମୁଁ ଆପଣମାନଙ୍କୁ ଗାଡ଼ିରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। Bye bye. Family right now and family ସବୁ ବୁଲିବା ପାଇଁ ଯାଉଛି। 6ଟା 10 ହେଲାଣି, ବହୁତ ଭିଡ଼ ହେଇପାରେ ବାଲିଯାତ୍ରା ପଡ଼ିଆ ପାଖରେ। Om is ready. ତ ଷ୍ଟାଣ୍ଡ ଯିବା। ଆଚ୍ଛା, ଆଉ ସେ କ'ଣ ହେଲା ଗେଡ଼ି ଖାଲି ଖାଇପାରୁ। ଆଣ୍ଡ ବୋଉ ଆଣ୍ଡ ଖୁଡ଼ି ଆଣ୍ଡ ଓମ୍ ଆସିନି ଏପର୍ଯ୍ୟନ୍ତ। ଗେଡ଼ି ଆଉଛି ଦୌଡ଼ିକି। ଗେଡ଼ି ଆସିବ, ଗେଡ଼ି ୱେଟ୍ କଲୁଣି ଆସିବା ପାଇଁ। ଚାଲ। ରାଇଟ୍ now and ବୋଉ ଆଣ୍ଡ ମୁଁ ଆଣ୍ଡ ସେପଟେ ସମସ୍ତେ ରହିଯାଇଛନ୍ତି। ସୋ ବାହାର ଦେଶ ମାନେ କ'ଣ? ହଉ, ଆଚ୍ଛା। ଓମ୍, ସେପଟେ ଯିବା, ଚାଲ ସେପଟେ ଯିବା, ଚାଲ ସେପଟେ ଯିବା, ସେପଟକୁ ଯିବା ଚାଲ। ସୋ there is ଅଟୋରେ ପଳେଇବା ଚାଲ, ବସ୍ ନ ଯାଇ। ବୋଉ ପହଞ୍ଚିଗଲା। ସେଇଠି ଚାଲ। ହଁ, ଇଏ ତ କପି ଆଣୁନୁ। ୱାଇ ତ ଗେଡ଼ି ତ ଅଟୋ ପଇସା ମୁଁ କାହିଁକି ଛାଡ଼ିଲି ବୁଝିପାରିଲି ତ? ଅଟୋ ପଇସା ଏଇଥିପାଇଁ ଛାଡ଼ିଲି, ତୁ ମୁଁ ଯାହା ସବୁ କିଣିବି ତୁ ଧରିବୁ, ସେଇଥିପାଇଁ। ଚାଲ। ବର୍ତ୍ତମାନ ଏବେ ମୁଁ ଷ୍ଟାଡିୟମ ପାଖରେ ପଳେଇ ଯାଇଛି। ଷ୍ଟାଡିୟମ ସାଇଡ଼୍ରେ ବହୁତ ବଡ଼ ଫେଷ୍ଟିଭାଲ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ସो ପହଞ୍ଚିଲା ପରେ ସେଇଠି। ମାନେ ଭିଡ଼ ପ୍ରବଳ, ସେପଟେ ପ୍ରବଳ ଭିଡ଼ ଜଣାପଡ଼ୁଛି, ବହୁତ ହି ଭିଡ଼ I think, ତ ସେଇଥିପାଇଁ ଜଣାପଡ଼ୁଛି। ଏଣ୍ଟ୍ରି ଚାଲ। This is entry. So festival is Ganesh Mahotsav. ଗୋଟେ ଷ୍ଟାର୍ଟିଂ ଦେଖିବା କ'ଣ କ'ଣ ବିକ୍ରି ହେଉଛି। ରାଜସ୍ଥାନୀ ମାନେ ରାଜସ୍ଥାନୀର ଶାଢ଼ୀ। ଏଇ 130 ଯାହା ବି ନେବ। ଏଇଟା ବେଡ଼ସିଟ୍ ଟାଇପ୍ର ଅଛି ତ ଦେଖିବା ପାଇଁ। ଏଇସବୁ ନେବା ତା ଭିତରୁ। ହଁ, ଦେଖି ଦେଉନାହାନ୍ତି କୋଉଟା ଦରକାର ତୋର ଆବଶ୍ୟକ ଘର ପାଇଁ। ତାପରେ ଏଇ ସେପଟେ ବି ଆଗରେ ବି ଅଛି ମୋ। ଚାଲ, ମୋ ମେକଅପ୍ ସେଟ୍। ଗେଡ଼ି, ତୁ କୋଉଟା ସେଟ୍ ନେବୁ ଗେଡ଼ି? ବୈଶାଖ ମେଳାରେ ଯେକୌଣସି ଜିନିଷ ପଡ଼ିଛି, ବାସ୍ ଏଇଠି ହିଁ ସେଇ ଜିନିଷ ପଡ଼ିଛି। ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି? ସେ ହେଉଛି ଘରର ଡେକୋରେସନ୍ ସବୁ ଆଣ୍ଡ ଯେଉଁ ଫୁଲ ଫୁଲ ରଖନ୍ତିନି ସବୁ ଜିନିଷ, ସେଇ ଏଇସବୁ ଜିନିଷ। ହଁ, ଏଇଟା ବାହାରେ ପଚାର, ରେଟ୍ ପ୍ରାଇସ୍ ବି ଲେଖା ହେଇଥିବ ଏଇଠି। ଏଇଟା ସେ ଘରେ ଯେଉଁ ଫୁଲ କୁଣ୍ଡ ନାହିଁ, ଯେଉଁ କୋଠା ଘର ରହିଲେ ସୁନ୍ଦର ଦେଖାଯିବ, ସେଇ ସବୁ ଜିନିଷ ଗୁଡ଼ା। କପ୍ କେତେ ଟଙ୍କା କେଜାଣି? ନା ये भाई कितना भाई, ये कितना? 80। ଗୋଟିଏ 80 ଟଙ୍କା, 80 ଟଙ୍କା।
6 ପିସ୍ କି?
ଏ ଗୋଟିଏ ପିସ୍ 80 ଟଙ୍କା। ନାଇଁ, ଭାଙ୍ଗିଗଲେ ଗଲା। ଏକ ମେଳାରେ ଯାହା ବି ଆପଣମାନେ ଦେଖୁଛନ୍ତି ସବୁ ପୁରା ସେମ୍ ହିଁ ପଡ଼ିଛି, ବାସ୍ ଆଉ ସେମିତି କିଛି ନାହିଁ। ତ ମୁଁ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଚେଷ୍ଟା କରିବି ଆଉ କିଛି ଭଲ ଜିନିଷ ଦେଖିବା ପାଇଁ। ଇଏ ଖଟ ଚେୟାର ଫେୟାର ସବୁ ପଡ଼ିଛି। ତ ଦେଖିନ, ଇଏ ସବୁ ନେବୁ କ'ଣ? କମ୍ଫର୍ଟେବଲ୍ ଅଛି, ଟ୍ରାଏ କର। ତାହେଲେ 25,000 ଟଙ୍କା, 25,000 ଟଙ୍କାର ଏଇ ଗୋଟିଏ ଆଉ ତା ସହିତ ଚେୟାର ଦୁଇଟା। ହଉ, ଆଚ୍ଛା। ଦାନ୍ତ ଇଏ କରିବା ପାଇଁ ନେଇଯା ପ୍ଲାନ୍ କଥାରେ।
10 ଟଙ୍କା।
10 ଟଙ୍କା, ଟ୍ରାଏ କର, ଗୋଟେ ନେଇଯା ଥରେ।
କୌଣସି ବ୍ୟକ୍ତି ଛୋଟ ଛୋଟ ଜିନିଷରେ ଉପସ୍ଥିତ।
ଗୋଟେ ଗୋଟେ ଟ୍ରାଏ କରିଦେ।
ସକାଳେ ଘଷିବ, ଯଦି ସଫା ନ ହଉଛି ଉପରବେଳା ଫେରେଇଦେବ, 10 ଟଙ୍କା ପାଇଯିବ।
ହେଲା, ଟ୍ରାଏ କର, ଗୋଟେ ନେଇଯାଇଥା। ଅଙ୍କଲ, ଏଇଟା ଅଙ୍କଲ, ଦାନ୍ତ କ୍ଲିନ୍ ହବ ତ?
ପୁରା।
ସିଓର, ପକ୍କା? ଯଦି ନ କମିଲା?
ଦାନ୍ତ ଅଛି ତାକୁ ଦବ, ଯାହାର ଦାନ୍ତ ନାହିଁ ତାକୁ ଦବ।
ବୁଝିପାରିଲିନି, ତା ଦାନ୍ତ ଅଛି ତ ଦେଖିଦେଲି।
ବଢିଆ ଦାନ୍ତ ଅଛି। ପୁଡ଼ିଆ ତ ଧୋକ ଖାଉଛୁ ନାଇଁ?
ସେଠି
ପୁଡ଼ିଆ ଖାଉଛୁ ଦେ, ପୁଡ଼ିଆ ଛଡେଇ ଦଉଛି।
ନାର ସବୁ ବ୍ରେକଅପ୍ ହେଇସାରିଲାଣି, ପ୍ରେଜେଣ୍ଟ ବି କେହି ଆଉ ଆସୁନାହାନ୍ତି।
ପୁଡ଼ିଆ ଖାଇଦିଅ।
ଏ ଛି ଛି, ତୁ ବେଜତି କରିଦଉ ସମସ୍ତଙ୍କୁ ଖାଇକି।
ଖାଉ ଏବେ ଛିଡ଼ା।
ଯଦି ଏଇଟା ଟ୍ରୁ, ତାହେଲେ କାଲି ନିଶ୍ଚିତ ଆଉଥରେ ଆସିବି। ଛି ଛି, ଚାଲ। ଓହୋ, କ୍ୟାଣ୍ଡି ସବୁ ଡିଫରେଣ୍ଟ ଟାଇପର କ୍ୟାଣ୍ଡି, ଚକଲେଟ ସବୁ ଡିଫରେଣ୍ଟ ଟାଇପର।
ଆମର ଅଛି, ମୁଁ ନେବି।
ଚୁଟି କଲର ଯେମିତି କରୁଛୁ ସେମିତି ଡିଫରେଣ୍ଟ କରିବୁ। 10 ଟଙ୍କା ବୋଧେ ଗୋଟେ ଷ୍ଟିଲ୍ ଗ୍ଲାସ୍।
କେତେ ଟଙ୍କା?
20 ଟଙ୍କା, 30 ଟଙ୍କା, 30 ଟଙ୍କା ଗୋଟା। ଏ କାଚ କ୍ଲିନ୍, ଏ କାଚ କ୍ଲିନ୍ ରହିବ କାଚ। କ'ଣ ଦେଖିବୁ? ସବୁ 6, 200, 250 ଟଙ୍କା।
ଗୋଟା?
ଛଅଟା ଡଜନ। ୟେସ୍।
250 ଟଙ୍କା।
ଟାଟୁ ଲେଖିବୁ? ଟାଟୁ ଗୋଟେ କେତେ ଟଙ୍କା ଲେଖା ହେଇଛି? ଯା କର ଟାଟୁ। ଟାଟୁରେ ଏଇ ହାତ ଲେଖି, ଏଇ ହାତରେ କ'ଣ ଲେଖିବୁ?
ଲେଖିଥିଲା I Mama miss you.
ନାଇଁ, ସିଏ ବହୁତ ଡିଫରେଣ୍ଟ ଟାଇପ୍ର ଲେଖିବ।
ନୋ ଟାଇମ୍ ଫର୍ ଲଭ୍ ଲେଖିଥିବ।
ସେ ବ୍ରେକଅପ୍ ହେଲା ପରେ ଏବେ ଲେଖିବା ନା ଚାଲିଛି। ଟାଟୁ କୋଉ ଟାଟୁ କରିବୁ? ମଦର ନା ଗର୍ଲଫ୍ରେଣ୍ଡ ନା କୋଉଟା କରିବୁ? ଏଇ ଯୋଉ ଏଇଟା ଲେଖା ହେଇଛି, ଏଇଟା କରିବୁ? ଇଏ କେତେ ଟଙ୍କା ଶାଢ଼ୀ? ପଚାର ନବାର ଚାଲ। ଏ ଶାଢ଼ୀ ତ ଭଲ ଲାଗୁଛି, ପଚାର। ଅସଲି ଏ ସବୁ ସ୍ଲିକ୍ କିନ୍ତୁ ଭଲ ଲାଗୁଛି। ଗେଡ଼ି ଗେଡ଼ି ଟି ସାର୍ଟ ନା ସେଇଠି ଅଛି ଛୋଟ T shirt. The sun, you are my sunset. ଇଏ କୋଉ ଲାଇଟ୍? ୱାଓ, ଡିଫରେଣ୍ଟ ଟାଇପ୍ର। ସେ ଯୋଉ ମୁଣ୍ଡର ଇଏ ଆଣ, ସେଇଟା କହିଲେ ତ ମୁଣ୍ଡ ଦେ, ମୁଁ ଟ୍ରାଏ କରୁଛି ମୁଣ୍ଡରେ। ଚନ୍ଦନ ଇଏ ସୁଧ ଏ ଝୁଣାରେ ରଖିଲୁନୁ। ଲଙ୍କା ଫ୍ଲେଭର ଭାଇ, ଲଙ୍କା କେତେ ଟଙ୍କା ଆଳୁ? ୟେସ୍, ଇଏ ହେଉଛି ଅପା ମସଲା ଗୋବି ପକୋଡ଼ା, ଏ 80 ରୁପି, 80 ରୁପି। କ'ଣ ନବ ପିଲାମାନେ? ତୁ କ'ଣ କିଣିଲୁ ଦେଖେଇଲୁ? ତ ଏମାନେ କିଣା କିଣି ଏତେ ଯେ ପର୍ଯ୍ୟନ୍ତ ଆମର ସେପଟେ ପୁଣି ବୁଲିବାର ଅଛି, ଏପର୍ଯ୍ୟନ୍ତ ବି ବୁଲି ହିଁ ନାହାନ୍ତି। ସୋ ଏପଟେ ସନ୍ ଗ୍ଲାସ୍ ନା ବାଲେ ପିଲାଙ୍କ ଟିଫିନ୍ କଡ଼େଇ ଏଭ୍ରିଥିଙ୍ଗ ଭଲ ଲାଗୁଛି ଛୋଟ ପିଲାଙ୍କର। ଦିନ ଥିଲା ମୋ ପାଇଁ କିଣୁଥିଲି। କ'ଣ ଇଏ? କ'ଣ ଇଏ ହେଉଛି? ଇଏ କଂସା, ଇଏ ହେଉଛି ଟିଫିନ୍, ଆଉ ଇଏ ହେଉଛି ହାଣ୍ଡି, ଆଉ ଇଏ ହେଉଛି ତାୱା। ହଁ, ଆମର ମନେ ପଡୁଛି ତାୱା। ଇଏ ତାୱା, ଇଏ ଚାମଚ, ଏଇ ହ୍ୟାଣ୍ଡ ୱାଶରେ ଅଛି, ସଣ୍ଡ ୱାଶ ବି ଅଛି। This is ସଣ୍ଡ ୱାଶ। ଆଣି ଯୋଉ ଛଡ଼ାନ୍ତି। ଇଏ ହେଉଛି ହାଣ୍ଡି। ଗେଡ଼ି, ତୁ କିଣିବୁ ଛୋଟ ପିଲା ଜିନିଷ? କିଏ କିଣିଦେବନି? ସେ କିଣିଦେବ। ଏସବୁ ଦେଖିବା। ଗେଡ଼ି, ପାନ ଖାଇବୁ? ଗେଡ଼ି, କୋଉ ଫ୍ଲେଭର? ଏ କେତେ ଟଙ୍କା ଗୋଟେ ଭାଇ? ଏ 15 ରୁପିଆ। କୋଉଠି କଣ୍ଢେଇ ଦେଖିଲାଣି? ସେଇ କଣ୍ଢେଇ କେତେ ଟଙ୍କା ପଚାରିଲ? ଏଇ କଣ୍ଢେଇଟା ପଚାରିଲେ କେତେ ଟଙ୍କା?
240।
ଇଏ କେତେ? 10 ଟଙ୍କା। ଯାହା ନେବ 10 ଟଙ୍କା। ଯାଅ ଓମ୍, ତୁ କାନଫୁଲ ନେଇଯା ତୋ ଗର୍ଲଫ୍ରେଣ୍ଡ ପାଇଁ, ସେ କହିଥିଲା। ନେଇଯା 10 ଟଙ୍କା, ଯାହା ନେବାର ଅଛି ନେଇଯା। 10 ଟଙ୍କିଆ ଲକେଟ୍ ବି ନେଇଯା ଗୋଟେ।
ଛଅ ଜଣ ଅଛନ୍ତି।
ରଖିବୁ ମୋଦି? ୟେସ୍, ଏଇଠି ହଉଛି ଗଣେଶ ପୂଜା, ସେଇଠି ହଉଛି ଗଣେଶ ପୂଜା ହଉଛି ଏଇଠି ଭସାଣି। ଏଇଟା ଲଟେରୀ ଉଠିଲି। ଓମ୍, ଦେଖିବା କ'ଣ କଲର। ହଁ, ମୁଁ ଜାଣି ଏଇ ତେଲ ଦେଇ ପଡ଼ିବ ନା ଗଲା। ଲଟେରୀ। ଇଏ କେତେ ଟଙ୍କା ଭାଇ? ଇଏ କେତେ ଟଙ୍କା?
20 ଟଙ୍କା ପାଞ୍ଚଟା।
20 ଟଙ୍କା ଦେଲେ ଟ୍ରାଏ କରିବା। I will be try. ଆଗେ କ୍ୟାସ୍ ଦେବାକୁ ପଡ଼େ। ଏଇ ଓମ୍, କାର୍ଡ ଆଗେ ଦେଖ, ସେଠି ପଡୁଛି ନା ନାହିଁ।
अभी ମୋର ଦେଖା, ଟ୍ରାଏ କରୁଛି। ଇଏ ତ ପଡ଼ିବ ହିଁ ନାହିଁ।
ହାଉଲେ ପକାଅ, ଜୋର ପକାଅ।
ଓ ଆଚ୍ଛା, ଇଏ ବହୁତ ଚିଟକୁଛି।
ହଁ, ଚିଟକିବ।
ଏ 10 ଟଙ୍କିଆ 5 ଟଙ୍କିଆ ମୁଁ ଲୋଭ ହିଁ ନାହିଁ।
ଆଉ କଣ 100 ଟଙ୍କା ନେବ?
ମତେ ପାଲେଜ ବିସ୍କୁଟ ଗୋଟେ।
ଇଏ ପଡ଼ିବ ହିଁ ନାହିଁ ଜାଣି। ସେ 100 ଟଙ୍କା ଲୋଭ କଲା ଆଖି।
ମତେ ଗୋଟେ ଦଉନ ପକେଇ।
ଏଇ ନେ, ଏ ଦିଟା ଓମ୍ ପକେଇବ, ଓମ୍ ଟ୍ରାଏ କରିବ। ନେ ଓମ୍, ଟ୍ରାଏ କର। ଓ ଓମ୍, ଟ୍ରାଏ କର, ଦେଖେ ହବନି। ଇଏ ଯେମିତି ସବୁ ଅଛି ଏଇ ଜାଗା ଅଛି। ମୋ 20 ଟଙ୍କା ତୁଇ ନଷ୍ଟ କଲୁ। ଆକ୍ଚୁଆଲି ଇଏ କ'ଣ ଫାୟାରିଂ? ଇଏ କେତେ ଟଙ୍କା? 20 ଟଙ୍କାର 5 ଟଙ୍କା, 20 ଟଙ୍କାର 5ଟା। ଇଏ ଫାଇଟିଂ, ତୁ ଫାଇଟିଂ କରିବୁ? ଦେବ 20 ଟଙ୍କା, ସିଏ ଦେବ 2ଟା, ଇଏ 2ଟା, ମୁଁ ଗୋଟେ। ହେଲା, ରେଡ଼ି? ଚାଲ ହୋମ୍ ଷ୍ଟାର୍ଟ କରିବ। ଏବେ ନ ମାରିଦେଲୁଣୁ କ'ଣ? ମାରିସାରିଲୁଣୁ? ଷ୍ଟାର୍ଟ କରିସାରିଲୁଣୁ? ଫଟା ହାତୀକି ମାରେ। ନା ନା, ହାତୀକି ମାରନି। ନା ନା, ଜାନୁଆରକୁ ମାରନି। ଅସ୍ତ୍ର ସେଟା କ'ଣ, ବିଛା ନା କ'ଣ, ତାକୁ ମାର। ତୁ କେତେଟା ମାଇଲୁ? ତୁ ତିନିଟା। ଆକୁ ଗୋଟେ ଦିଅ, ମତେ ଗୋଟେ ଦିଅ। ତ ମୁଁ କରିବି, ଦେ ମୁଁ କରିବି। ଟ୍ରାଏ କର, ଧର। କେମିତି ଫାୟାରିଂ କରାଯାଏ ସେପଟୁ କହ। କେମିତି ଫାୟାରିଂ କରାଯାଏ? ମୁଁ ତ କେବେ ଧରିନି। ଏମିତି ତ?
ହଁ।
ଆଚ୍ଛା, ଟ୍ରାଏ କଲି, ହେଲା। ଫାୟାରିଂ କଲି, କାହାକୁ ମାରିବି? ଓ, ମତେ ଡର ହିଁ ଲାଗୁଛି। ରେଡ୍ କଲର୍ ମାରିବା, ହେଲା। ନା ନା, ଆଉ ଦିଅନି, ମତେ ବି ଡର ଲାଗେ। ଚାଲ, ଏଇଟା ସବୁଠୁ ଭିଡ଼। ସେଟା ହଉଛି ଇଏ ଯୋଉ ପ୍ଲାସ୍ ମାଟିର ଯୋଉ ଇଏ ବାଲା। ହଁ, ଇଏ ହଉଛି କାକୁଡ଼ି।
ମାଟିର?
ହଁ, ମାଟିର ଜଣା ପଡ଼ିଥାଏ ପୁରା। ଆଉ ରସୁଣ ବି। ଏ ପୁରା ରିଏଲିଷ୍ଟ ଲାଗୁଛି ପୁରା। ଏଇ କେତେ ଟଙ୍କା? 10 ଟଙ୍କା ଗୋଟେ, ଗୋଟେ 10 ଟଙ୍କା।
ଏଥିରେ କ'ଣ ଅଛି?
ଏଇଟା ମାଟିରେ ରସୁଣ। ପିଜୁଳି ବି ଅଛି, କଲରା, ଭେଣ୍ଡି। ଏଇଟା ସବୁ ଭେଣ୍ଡି ବି ବନେଇଛନ୍ତି। ଇଏ ହଉଛି ଭେଣ୍ଡି। ଭେଣ୍ଡି, ଝିଅକୁ ଭେଣ୍ଡି ଦରକାର। ଏନେ ପରିବା ହାଟ ଭଳିଆ ଲାଗୁଛି। 30 ଟଙ୍କା ଯାହା ନେବ, 30 ଟଙ୍କା। ପନିର ନେବ 30 ଟଙ୍କା। ଇଏ 30 ଟଙ୍କା ଫିକ୍ସ ରେଟ୍। ଇଏ ଗୁଗୁ ପାଇଁ ଠିକ୍ ଅଛି। ନବା ଇଏ ଗୁଗୁ ପାଇଁ। ହଁ, ଷ୍ଟଲ୍ ଆଣ୍ଡ ଏପଟେ ପିଲାମାନେ ଖେଳୁଛନ୍ତି। ହାଏ ବଚ୍ଚେ, ଗେଡ଼ି ବସିବୁ? ହଁ, ଗେଡ଼ି ବସିବୁ ପାଣିରେ? ବହୁତ କ'ଣ ଖାଇବୁ? ସାଧା ନା ଧର। ଏଇ ତୁ କ'ଣ? ମମ୍ is eating. ଭଲ ଲାଗୁଛି ଟେଷ୍ଟ ତ। ସରିଗଲାଣି ଚାଟ୍। ଠୁଙ୍କା ପୁରୀ, ଠୁଙ୍କା ପୁରୀ ଖାଇବାର ଅଛି। ଆଉ ଠୁଙ୍କା ପୁରୀ ଆସିଗଲା। ଠୁଙ୍କା ପୁରୀ ତୁ ଖାଇବୁ? ଠୁଙ୍କା ପୁରୀ you can eat. ଖାଉନୁ, ଖା।
ପାଗଳ କିରେ, ମୁଁ ଖାଇବି ଏଟା ଏଇ।
ତ ଜଷ୍ଟ ଲଙ୍କା ଗୁଣ୍ଡ ପଡ଼ିବ, ଏଥିପାଇଁ ଟିକେ ଅଲଣା ଲାଗୁଥିଲା।
ଇଏ କ'ଣ ଆଚାର ନା?
ଆଉ ଲୁଣ।
ଇଏ।
ଲଙ୍କା ଗୁଣ୍ଡ।
ଉଠୁ ବା ପକା।
ସାମୁନ ଖୁଡ଼ି କେତେ ଟଙ୍କା? ସୋ I just try.
ସେଇ ଜଗା ବଳି ପାଇଁ ଆମେ ହେଲେ ନେବୁ ବା, କାଳିଆଟା ଅଛି।
ଏଇଠି ଟେଷ୍ଟ କରିତେ ଭଲ ଲାଗିଲା ମୋତେ କହିବ। କଟକର। ସୋ ଏବେ ଖେଳିବା ସେକ୍ସନ୍, this is ଖେଳିବା ସେକ୍ସନ୍। ଖୁଡ଼ି, ଗେଡ଼ି ଗଲାଣି କାଇଁ?
ଏଇ ସିଆଡ଼େ ନା, ଏଇ ସିଆଡ଼େ ନା।
ଗେଡ଼ି, ଗେଡ଼ି ଦେଖିକି ଗେଡ଼ି ଯିବୁ ପୁରା ଗଡ଼ି। ଅଛି ତୋ ମନ ଅଛି ଛୋଟବେଳ କଥା? ମତେ 10 ଟଙ୍କା ଦଉ, ମତେ ଏପଟେ ବସଉ। ଏବେ ଟିକେଟ୍ କେତେ ଟଙ୍କା ହେଇଗଲାଣି? ଏବେ 40 ଟିକେଟ୍ ହେଇଗଲାଣି। ମୁଁ 10 ଟଙ୍କା ଟିକେଟ୍ ଦଉଥିଲି, ମନ ଅଛି ତ? ଡେଉଁଥିଲି ୟାପରେ। 10 ଟଙ୍କା ଟିକେଟ୍ ଏବେ 40 ଟଙ୍କା ହେଇଗଲାଣି। ଥାଉ, ଗଳି ଗଲି, ଗଳିଯିବୁ, ଥାଉ, ଗଳିଯିବୁ, ଫାଟିଯିବ ତ ପ୍ୟାଣ୍ଟ, ଫାଟିଯିବ ତ ପ୍ୟାଣ୍ଟ, ଫାଟିଯିବ। ଥାଉ ସେତିକି ଥାଉ, ତ ପ୍ୟାଣ୍ଟ ଫାଟିଯିବ। ମୋଟରୁ ରାଣ ପୁରା ଚଢ଼ି ଫାଟିକି ଦୌଡ଼ିକି ଯାଉ, ଯା, ଦୌଡ଼ ଦୌଡ଼ ଗେଡ଼ି ଗେଡ଼ି। କ'ଣ ବ୍ରେକ୍ ଡାନ୍ସ, ବ୍ରେକ୍ ଡାନ୍ସ। ଏଇ ଟିକେଟ୍ କେତେ ଟଙ୍କା? 60। ଆଚ୍ଛା, 60 ଟଙ୍କା ଟିକେଟ୍। ଯୋଉମାନେ ଖେଳିବା ପାଇଁ ଚାହିଁବେ, ବୁକିଂ ଷ୍ଟାର୍ଟ। ତୁ ବୁକିଂ କରିଦେଲୁ? Are you ready? So you can do now. ଓ ଗଲାବେଳେ ଟିକେ ସେ ଯେଉଁ ସାଇଡ଼୍ରେ ବାଡ଼ା ହବ ଦେଖିବ, ସାଇଡ଼୍ରେ କେମିତି ସାଇଡ଼୍ରେ, right and left, right and left ଦେଖିବୁ। ବେଷ୍ଟ ଅଫ୍ ଲକ୍ ନା। ତ ଯାହା ସବୁ ଖାଇଛୁ ତୋର ବାହାରି ଯିବ।
ଯାହା ସବୁ ଖାଇଥିବୁ ବାହାରି ଯିବ। ଟିକେଟ୍ ଅଙ୍କଲ, ଟିକେଟ୍ କେତେ ଟଙ୍କା? 60। ଯେଉଁ ଆପଣ ଦେଖିବେ ରାମଦୋଳି, ରାମଦୋଳି ଅଲରେଡ଼ି 60 ଟଙ୍କା। ଆଣ୍ଡ ବ୍ରେକ୍ ଡ୍ୟାନ୍ସ ଏଇ ଯେଉଁ ଦୋଳିଟା, ଇଏ ବି 60 ଟଙ୍କା। ବଟ୍ ମୋତେ ଡର ପ୍ରବଳ ଆକ୍ଚୁଆଲି ରାମଦୋଳି, କାହିଁକିନା ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ଖେଳିଥିଲି, ଯାହାକି ଏତେ ଡର। ସୋ ଏବେ ବି ଯିବା ପାଇଁ ମୋତେ ଡର ଲାଗୁଛି, ବଟ୍ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ରହ, ତୋର ବାହାରି ସବୁ ଭିତରୁ ଯାହା ସବୁ ଖାଇଛୁ, ଯାହା ସବୁ ଖାଇଛୁ ବାହାରି ଯିବ ପେଟ ଭିତରୁ। ତ ବୋଉ ବିଚାରା ଅନେଇ ଦେ କେମିତି ଭାବୁଛି କ'ଣ କରିବି। ଦେଖ, ଏଇ ଦେଖ, ସେ ତତେ ହାଏ କଲାଣି, ଏଇ ସେ ହାଏ କଲାଣି। ଷ୍ଟାର୍ଟ ହେଲା। ଏ ବାବା, ଥୋବଡ଼ି ଯିବା ତ ଥୋବଡ଼ା ଭାଙ୍ଗି। ଏ ଦେଖ ଦେଖ, କେମିତି ହଉ ଦେଖିଛ? ଏମାନେ ଦେଖ, ତୁ ବସିବୁ ଦୋଳିରେ? 60 ଟଙ୍କା। ଦୋଳିରେ ବସିଲେ ମାନେ ମୋର ପୁରା ବାନ୍ତି ହେଇଯିବ, ମାନେ ଯାହା ଖାଇ ସବୁ ଓଲଟି ଯିବ। ହେଲା ପରେ କେମନ ଲାଗିଲା ତୋତେ ଫିଲିଂ?
ମଜା ଲାଗିଲା।
ହଁ, ରିକ୍ସ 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 ଟଙ୍କା। ଏଇ ଟ୍ରେନ୍ ତୁ ବସିବୁନୁ? ହଉ ଚାଲ।
ତୁ ବସୁନୁ।
ନା, ମତେ ଟ୍ରେନ୍ ବିଲକୁଲ ପସନ୍ଦ ନାହିଁ। ଟ୍ରେନ୍ ଇଏ କ'ଣ? ଇଏ କ'ଣ? ଇଏ କୋଉ କିଛି
ମୋମୋ ଆଣ ଖାଇବା ମୋମୋ।
30 ଟଙ୍କା ଦେଲି।
ଟଙ୍କା ଫେରେଇ ନେଇଛ। You are finally. So guys, ଏବେ ବର୍ଷା ହେଉଛି, ରାତି 10ଟା ହେଲା, ଏବେ ପହଞ୍ଚିଗଲୁ। ସୋ I Hope ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ। So do like, share and subscribe କରିବା ଜମା ଭୁଲିବେନି। ବର୍ତ୍ତମାନ ଏବେ ଘରେ ଆସିକି ପହଞ୍ଚି ଯାଇଛି ଆଣ୍ଡ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ବସିଯାଇଛି, କାହିଁକିନା ବହୁତ ହି ଟାଇଟ୍ ଲାଗୁଛି। ଆଣ୍ଡ ହଁ, ବୈଶାଖୀ ମେଳା ଯେଉଁ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ ଯେଉଁ ଦେଖେଇଥିଲି, ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପ୍ସନ୍ ଦେଇଦେଉଛି ଆଉଥରେ। ସେମିତି ଯାହା ଯାହା ସବୁ ଜିନିଷ ଅଛି ଗଣେଶ ଭସାଣି ଯେ ସେମ୍ ଅଛି। ତ ଏଇଟା ହେଉଛି ଗଣେଶ ଭସାଣି ଫେଷ୍ଟିଭାଲ୍ ହେଉଛି, ଯାହାକି ଷ୍ଟାଡ଼ିୟମ୍ ପାଖରେ। ଆଣ୍ଡ ଏଇଟା ରବିବାର ଦିନ ଲାଷ୍ଟ। ତ ଯେଉଁମାନେ ଚାହୁଁଛନ୍ତି ବୁଲିବା ପାଇଁ, ଜଲ୍ଦି ଜଲ୍ଦି ଯାଇପାରନ୍ତି, ଏନ୍ଜୟମେଣ୍ଟ କରିପାରନ୍ତି। ଆଣ୍ଡ ସେମିତି କିଛି ଜିନିଷ ନାହିଁ। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିପାରେ। So do like and good night all of you.